ପ୍ରଥମେ ଶ୍ରୀମନ୍ଦିରର ମେଘନାଦ ପାଚେରୀ କଡ଼ରେ ରହିଥିବା ସମସ୍ତ ଷ୍ଟ୍ରକ୍ଚରକୁ ଭଙ୍ଗାଯିବା ପରେ ଏବେ ଯାତ୍ରିକା ଯେଉଁ ବଳିଆପଣ୍ଡା ଥାନା ନିକଟରେ ରହିଥିବା ଯାତ୍ରିକା, ଇଏ ହେଉଛି ପାଖାପାଖି 1 ଏକର 53 ଡିସିମିଲ ପରିମିତ ଜାଗା। ଏଠି ଦିଲ୍ଲୀର ଏକ ଯାତ୍ରିକା ଟ୍ରଷ୍ଟ ପକ୍ଷରୁ ଏଠି ବିଲ୍ଡିଂ ନିର୍ମାଣ କରାଯାଇଥିଲା। ପୁରୀ ପୌର ସଂସ୍ଥା ପକ୍ଷରୁ 1984 ମସିହାରେ ଏ ବିଲ୍ଡିଂକୁ ଲିଜ୍ ଆକାରରେ ଦିଆଯାଇଥିଲା। ଏଠି ଲିଜ୍ ଦିଆଯାଇଥିଲା ଏବଂ ଲିଜ୍ ଦିଆହେବା ପରେ ଏଠି ଯାତ୍ରିକା ଆରମ୍ଭ ହୋଇଥିଲା ଏବଂ 30 ବର୍ଷର ଅବଧି ପୂର୍ଣ୍ଣ ହୋଇଯାଇଛି 2014 ମସିହାରେ। ଏବେ ଭଙ୍ଗା ଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ 75 ମିଟର ଉଚ୍ଛେଦ ପରିଧି ଭିତରେ ଉଚ୍ଛେଦକୁ ନେଇ ସାଧାରଣତଃ ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ଆଜିଠାରୁ ଯାତ୍ରିକା ଯେଉଁ ଉଚ୍ଛେଦ କରାଯାଉଛି, ଯାତ୍ରିକାକୁ ଆଜି ଭଙ୍ଗା ଯାଉଛି। ନିଶ୍ଚିତ ପକ୍ଷରେ ଏହାକୁ ନେଇକରି କ'ଣ କରାଯିବ? କାରଣ ଯାହା ସୂଚନା ମିଳିଥିଲା, 265 କୋଟି ଟଙ୍କା ଯେଉଁ ପୂର୍ବରୁ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଏଠାରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା କରାଯିବ ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ କରାଯିବା ପାଇଁ ଯୋଜନା କରାଯାଉଛି। ପାଖାପାଖି ଯେହେତୁ 2 ଏକର ପରିମିତର ଇଏ ଜାଗା ରହିଛି, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, କ'ଣ କହିବା, ଏ ଯେଉଁ ଯାତ୍ରିକା ଏଇଟା କେଉଁ ପକ୍ଷରୁ କରାଯାଇଥିଲା ଏବଂ କେବେ କରାଯାଇଥିଲା ଏବଂ ୟାର ଅବଧି କ'ଣ ଥିଲା ଏବଂ କ'ଣ ପ୍ଲାନ୍ କରାଯାଉଛି?
ଏହା ଟୋଟାଲି ସରକାରୀ ଜାଗା ଉପରେ ବର୍ତ୍ତମାନ ଅବସ୍ଥିତ। କୌଣସି କାହାରି ଯେଉଁ ଯାତ୍ରିକା ଯେଉଁ ନେଇଥିଲେ, ସେ ତ ତାଙ୍କ 2014 ମସିହା ପରଠୁ ଅବଧି ତାଙ୍କ ସରିଯାଇଛି। 2014 ମସିହା ପରେ ଆଉ ତାଙ୍କ ନାହିଁ କିଛି ଲିଜ୍। ଏବଂ ଯେହେତୁ ଦୀର୍ଘ 5 ବର୍ଷ କାଳ ଅନଥରାଇଜ୍ ଭାବେ ସେସବୁ ଜାଗାକୁ ଦଖଲ କରି ରଖିଥିଲେ, ସେଥିପାଇଁ ପୁରୀ ତହସିଲ ପକ୍ଷରୁ ଯେଉଁ ଭଳିଆ ଯେଉଁ ବିଧି ମୁତାବକ ଯାହା ହେବା କଥା ତାର କରି ଆଜି ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ସାର୍, କ'ଣ କରାଯିବ ଏଇ ସ୍ଥାନ ପାଖାପାଖି ଯେହେତୁ 2 ଏକର ପରିମିତ ଜାଗା?
ଆପଣ ଜାଣିଥିବେ, ପୁରୀର ଯେଉଁ ସି ବିଚ୍ ରହିଛି, ସେ ଯେଉଁ ସମସ୍ତେ ଆସିଲା ବେଳକୁ ସମସ୍ତେ ଆପଣଙ୍କର ଦେଖିବେ ଚାରିଆଡ଼େ ଯେଉଁ ଗାଡ଼ି ରଖିବା ପାଇଁ କୌଣସି ପାର୍କିଂ ପ୍ଲେସ୍ର ଭଲ ସୁବିଧା ଯେହେତୁ ନଥିବା, ଯଦିଓ ଆମ ସରକାରୀ ଜାଗା ଅଛି, ତାକୁ ଅନାଧିକୃତ ମାଡ଼ି ବସିଛନ୍ତି। ତେଣୁକରି ଆମର ରହିଛି ଏ ଜାଗାକୁ ଡେଭଲପମେଣ୍ଟ ପର୍ପଜରେ ୟୁଜ୍ କରାଯିବ।
କ'ଣ ସାର୍ କରାଯିବ? କାରଣ କୁହାଯାଉଥିଲା ବହୁତଳ ବିଶିଷ୍ଟ ପାର୍କିଂ ଏଠି କରାଯିବ, ମାର୍କେଟ କମ୍ପ୍ଲେକ୍ସ କରାଯିବ, କାରଣ ଏଇ ସ୍ଥାନର ଦୋକାନୀମାନଙ୍କୁ ଏଇଠି ଥଇଥାନ କରାଯିବ।
ଏଇଟା ହେଉଛି ଫିଟ୍ କେସ୍, ମାନେ ଯେହେତୁ ଜାତି ମାନେ ସମୁଦ୍ର କୂଳ ପାଖରେ ରହିଛି ଏବଂ ଏଥିରେ ହେଉଛି ଯେହେତୁ ଗାଡ଼ି ରଖିବା ପାଇଁ ପାଖାପାଖି ନାହିଁ। ଏଟା ଆମର ପୁରୀ ମ୍ୟୁନିସିପାଲିଟିର ଏ ଜାଗା ପ୍ରିଭିୟସଲି ମଧ୍ୟ ଆମର ଗାଡ଼ି ପାର୍କିଂ ପାଇଁ ତା ପାଖ ଜାଗା ୟୁଜ୍ ହେଉଛି। ତେଣୁକରି ଯଦି ଏଠାରେ ରଖା କରାଯିବ, ତାକୁ ସେଇ ଭାବରେ ୟୁଜ୍ କରିବା ପାଇଁ
ସାର୍, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣ କହିଲେ ଯେ 2014ରେ ଏହାର ଅବଧି ପୂର୍ଣ୍ଣ ହୋଇଯାଇଥିଲା, ଲିଜ୍ର ଅବଧି 2019 ମସିହା, 5 ବର୍ଷ ଧରି ଏହି ସ୍ଥାନରୁ ଯେଉଁ ଟଙ୍କା ଆଦାୟ କରାଯାଉଥିଲା, ଏ ଟଙ୍କା କୁଆଡ଼େ ଯାଉଥିଲା ସାର୍?
ଯେହେତୁ
ଏହା ଉପରେ ତଦନ୍ତ କରିବେ କି ଜିଲ୍ଲା ପ୍ରଶାସନ ତରଫରୁ?
ସେଟା ତ ତଦନ୍ତ ସାପେକ୍ଷ ଯେଉଁ ଜିନିଷ ରହିଛି, କାରଣ 2014ରୁ ଯେହେତୁ ସେମାନେ ଅନଥରାଇଜଲି ରହିଛନ୍ତି ଏବଂ ସେମାନେ ବିଭିନ୍ନ ଫର୍ମକୁ ମଧ୍ୟ ଯାଇଛନ୍ତି ଯେଉଁ ସବୁ କୋର୍ଟ କଚେରୀ କରିବା ପାଇଁ ହେଲା, ଏବଂ ସବୁଠି ଯାହା ଯାହା ନିର୍ଦ୍ଦେଶ ଆଇନ ମୁତାବକ କାର୍ଯ୍ୟ କରାହେଇଛି। ତେଣୁକରି ଯେହେତୁ ଲିଜ୍ ଅବଧି ସରିଯାଇଥିଲା ଏବଂ ଟୋଟାଲି ସରକାରୀ ଜାଗା, ସେଇ ହିସାବରେ ଆଜି ଉଚ୍ଛେଦ କାମ ଚାଲିଛି।
ସାର୍, ନିଶ୍ଚିତ ପକ୍ଷରେ ଏ ଉଚ୍ଛେଦ କରାଯାଉଛି, ଏହାକୁ ସ୍ୱାଗତ କରିବା, କାରଣ ଏହି ସ୍ଥାନରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା କରାଯିବ। ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଏଠାରେ ସୁବିଧା ନେବେ। କିନ୍ତୁ 5 ବର୍ଷ ଧରିକିରି କୋଟି କୋଟି ଟଙ୍କା ଏଥିରୁ ଆୟ କରାଯାଇଛି। ଏ ଆୟ କିଏ ଦେବ? କାରଣ ଯାତ୍ରିକା ଟ୍ରଷ୍ଟ ଦେବ ନା ଯେଉଁ ସରକାରୀ କର୍ମଚାରୀମାନେ ଏକୁ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କଠାରୁ ଏହା ଆଦାୟ କରାଯିବ?
ଆମର ସରକାରୀ ଯେଉଁ ନିୟମ କାନୁନ ମୁତାବକ ଯେଉଁ ଅନଥରାଇଜ୍ ଅକୁପେସନ୍ ଯେଉଁ ରହିଛି, ଅନଥରାଇଜ୍ ଅକୁପେସନ୍ର ଯାହା ହେଉଛି ତା ତହସିଲଦାର ଧାର୍ଯ୍ୟ କରିଛନ୍ତି, ସେ ଅନୁଯାୟୀ ଆଦାୟ କରାଯିବ।
ଆଉ ଯେଉଁ ଜିନିଷପତ୍ର ଏଠୁ ଯେଉଁ ବାହାର କରାଯାଉଛି, ଉଚ୍ଛେଦ ସମୟରେ ଯେଉଁ ସବୁ ଜିନିଷ ରହିଯାଇଛି, ଏଗୁଡ଼ିକ ସାର୍ କ'ଣ କରାଯିବ? ଖଟଠୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ ଏସବୁ ରହିଯାଇଛି।
ଯେଉଁ ସବୁ ଜିନିଷ ତାଙ୍କର 30 ଦିନ ପୂର୍ବରୁ ତାଙ୍କୁ ସମୟ ଦିଆଯାଇଥିଲା ଏବଂ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା, 30 ଦିନ ପୂର୍ବରୁ ପାଇକରି ମଧ୍ୟ ସେ ଜାଣି ଶୁଣିକରି ମଧ୍ୟ ସେ ଜିନିଷ ନେଇନାହାନ୍ତି। ତେଣୁକରି ଏଥିପାଇଁ ହେଉଛି ଆମର ଯେଉଁ ଜିନିଷ ଫରଫିଚର ତାର।